କଟକ ବଢ଼େଇ ସାହିର ଯୁବକ ପୁରୀ ସି ବୀଚରୁ ନିଖୋଜ। କଟକ ବଢ଼େଇ ସାହି ସ୍ଥିତ 22 ବର୍ଷର ଅବିବାହିତ ଯୁବକ ରାହୁଲ ମହାରଣା, ପିତା ଦିଲୀପ କୁମାର ମହାରଣା, ମାତା ମଞ୍ଜୁଲତା ମହାରଣାଙ୍କ ଏକମାତ୍ର ପୁତ୍ର, ବାଦାମବାଡ଼ି ସ୍ଥିତ ଭି ମାର୍ଟ ସୋରୁମରେ କାମ କରେ। ଚଳିତ ମାସ 18 ତାରିଖ ଦିନ ରାହୁଲ ସେହି ଭି ମାର୍ଟରେ କାମ କରୁଥିବା ଅନ୍ୟ ଏକ ଯୁବକ ଚିନ୍ମୟ ସାହୁ, ଜଗନ୍ନାଥ ସାହୁ ବିରିବାଟି କଟକରେ ଭଡ଼ା ଘରେ ରହୁଥିବା ସାଙ୍ଗର ସାଙ୍ଗ ହୋଇ ପୁରୀ ଶ୍ରୀ ଜଗନ୍ନାଥଙ୍କ ଅଧରପଣା ଦେଖିବାକୁ ଯାଇଥିଲେ। ପରେ ଦୁହେଁ ପୁରୀ ସି ବିଚ୍କୁ ଯାଇଥିଲେ। ସେହି ବିଚ୍ ପାଖରେ କୁଆଡ଼େ ନିଖୋଜ ରାହୁଲ ନିଖୋଜ ହୋଇଯାଇଥିଲା ଯେ ସାଙ୍ଗ ଜାଣିପାରିଲା ନାହିଁ। ରାହୁଲ ହଜିବାର 4 ଘଣ୍ଟା ପରେ ରାହୁଲର ବାପାଙ୍କ ନିକଟକୁ ଚିନ୍ମୟ ଫୋନରେ ଖବର ଦେଲା। ପୁଅ ହଜିଥିବା କଥା ଶୁଣି ରାହୁଲର ବାପା ମା ଦୁହେଁ ରାତିରେ ପୁରୀରେ ପହଞ୍ଚିଲେ। ଆଉ ଖୋଜାଖୋଜି କରି ପୁରୀର ନିକଟସ୍ଥ ଥାନାରେ ଏଫଆଇଆର୍ ଦେବା ସହିତ 8 ଦିନ ଧରି ପୁରୀରେ ରହି ଅଖିଆପିଆ ଖୋଜି ଖୋଜି ନିରାଶ ହୋଇ ଫେରିବା ପୂର୍ବରୁ ପୁରୀର ଥାନା ଅଧିକାରୀଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଏପର୍ଯ୍ୟନ୍ତ କୌଣସି ଖବର ମିଳିନି, ଖବର ମିଳିଲେ ନିଶ୍ଚିତ ଭାବରେ ଜଣାଇବୁ। କିନ୍ତୁ ରାହୁଲର ବାପା ଓ ମା ଚିନ୍ମୟ ଉପରେ ସନ୍ଦେହ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ନୀରବ। ସାଧାରଣ ଜନତାଙ୍କ ଚର୍ଚ୍ଚା ଏହି ଯେ ପୋଲିସ ଯଦି କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିବ, ତେବେ ଦିଲୀପ ମହାରଣାକୁ ତାର ଏକମାତ୍ର ପୁଅ କିପରି ମିଳିବ? କେମିତି ତାକୁ ନ୍ୟାୟ ମିଳିବ? ଅନେକ ପ୍ରଶ୍ନର କୌଣସି ସମାଧାନ ଏପର୍ଯ୍ୟନ୍ତ ମିଳିନି। ଯଦି କେହି ସହୃଦୟ ବ୍ୟକ୍ତି ଏହି ଯୁବକ ବିଷୟରେ ଖବର ପାଆନ୍ତି, ତେବେ ନିକଟସ୍ଥ ଥାନାରେ ଜଣାଇବେ ବୋଲି ଅନୁରୋଧ।
ମୋ ପରିଚୟ ହେଲା, ମୁଁ ଦିଲୀପ କୁମାର ମହାରଣା, ଆମ ଘର ବଢ଼େଇସାହି, ବକ୍ସି ବଜାର, କଟକ। ଏଇ ମାସ ଜୁଲାଇ ମାସ 18 ତାରିଖ ସକାଳୁ 7ଟା ବେଳୁ ମୋ ପୁଅ ପୁରୀ ତା ଗାଡ଼ିରେ ବାହାରିଲା। ତେବେ ମୁଁ କହିଲି, ବାବା, କୁଆଡ଼େ ତୁ ଯିବାର ଅଛି? ନା, ପୁରୀ ଯିବି। ଆଉ ମୁଁ କହିଲି, ଆଉ କାହା ସାଙ୍ଗରେ ତୁ ଯିବୁ? ନା, ଆମର ଷ୍ଟାଫ୍ ଯେଉଁ ଭି ମାର୍ଟ ବୋଲି ଗୋଟେ ଅଛି, ଆମର ରେଡ଼ିମେଡ଼୍ ଗାର୍ମେଣ୍ଟ ବିକ୍ରି ହେଉଛି, ସେଇଠି ଆଉ ଗୋଟେ ସାଙ୍ଗ ଅଛି, ତା ସହିତ ମୁଁ ପୁରୀ ଯିବି। ଯଦି ବାହାରିଲା, ପୁରୀ ଗଲା। ସେ ସାଙ୍ଗ ନାଁ ହେଉଛି ଚିନ୍ମୟ ସାହୁ। ନା, ବିଲକୁଲ ତାକୁ ଜାଣିନଥିଲି। ତାକୁ ମୁଁ ଜାଣିଲି ଯେତେବେଳେ ସିଏ 4ଟା ବେଳେ ଫୋନ୍ କଲା। ଯେ ଫୋନ୍ କଲା, ମୁଁ କହିଲି, କିଏ କହୁଛ? ନା, ମୁଁ କହୁଛି ରାହୁଲ ମହାରଣାର, ଆପଣଙ୍କ ପୁଅର ସାଙ୍ଗ। ମୁଁ କହିଲି, ଆଚ୍ଛା ହଉ, ତୁମେ କାହିଁକି ଫୋନ୍ କରୁଛ? ନା, ମୁଁ ରାହୁଲକୁ ପାଉନି, ଆଉ ସେ କୁଆଡ଼େ ମିସିଂ ଅଛି। ଆମେ ସି ବିଚ୍ରେ ଏଠି ପହଞ୍ଚିଥିଲୁ, ଆଉ ତାପରେ ଏଠି ଗାଧେଇଲୁ। ଗାଧେଇଲା ପରେ ମୁଁ କାହିଁ ତାକୁ ଆସିଲା, ସେ ମୋ ସାଙ୍ଗରେ, ଆମେ ଦୁହେଁ ଆସିଲୁ। ତାପରେ ସେ କୁଆଡ଼େ ତା ହ୍ୱେର୍ ଆବାଉଟ୍ ମୁଁ ଜାଣିପାରୁନି। ଆଉ ଅଙ୍କଲ, ଆପଣ ଟିକେ ଆସନ୍ତୁ ଦୟାକରି। ମୁଁ କହିଲି, ଆରେ କି ଅଜବ କଥା! ମୁଁ ଶୁଣିଲା ପରେ ମୋର ପୁରା ମୋର ମାନସିକ ସ୍ଥିରତା ବିଗିଡ଼ିଗଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଅଟୋ କରି ଯାଇକି ମୋ ପରିବାର ସହିତ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଟୋକା କ'ଣ କରୁଛି ନା, ସେ ପାଖରେ ଥାନାଟା ଅଛି, ସି ବିଚ୍ ଥାନା, ସେଇଠି ଗୋଟେ ଇନଫର୍ମେସନ୍ ଦେଇଛି ଆଉ ବୋଲି କହୁଥିଲା। ତାପରେ କିନ୍ତୁ ଆକ୍ଚୁଆଲି ରିଟର୍ନ ଦେଇନଥିଲା, ଖାଲି ମୌଖିକ କହି ସେଠି ଜଣେଇ ଦେଇଥିଲା। ତାପରେ ସେଠୁ ମୁଁ ଆଉ କହିଲି, ଆଉ କେଉଁଠି ଦେଇଛୁ? ନା, ସେ ଲାଇଫ୍ ଗାର୍ଡ଼କୁ ଦେଇଛି ଆଉ ଓଡ୍ରାଫ ବାଲାଙ୍କୁ ଦେଇଛି, ଏମିତି ସବୁ କେତେ ଆଡ଼େ କ'ଣ କହିଛି। ତାପରେ ମୁଁ କହିଲି, ଥାନାରେ କ'ଣ ଜଣେଇ? ନା, ଥାନାରେ ଲିଖିତ ଦେଇନି, ଅବିକା ଦେବି। ମୁଁ କହିଲି, ଏ ତ ବହୁତ ଡେରି ହେଇଯାଇଛି। ମୋର ପିଲା କେତେବେଳେ ତୁମେ ଗାଧଉଥିଲ? ନା, 1:45ରେ, ଗୋଟାଏ ପ୍ରାୟ ପାଖାପାଖି 1:45ରେ ଆମେ ଗାଧେଇଲା ଆସିଲୁ। ଆସିଲା ପରେ ପରେ ମୁଁ ଆପଣଙ୍କ ପୁଅକୁ ପାଉନି, ବର୍ଷା ହେଲା, ସବୁ ଦୌଡ଼ା ଦୌଡ଼ି ପଳେଇ ଆସିଲେ, କିନ୍ତୁ ସିଏ ମୋ ସାଙ୍ଗରେ ଆସିଥିଲା, କିନ୍ତୁ କୁଆଡ଼େ ଗଲା ପରେ ମୁଁ ଆଉ ଜାଣିପାରୁନି। ମୁଁ କହିଲି, କି ଅଜବ କଥା, ତ କେମିତି ଏକାଠି ଗଲ ତୁମେ ଦୁହେଁ ଯାକ, ଆଉ ମୋର ତୋର ଉପରେ ସନ୍ଦେହ ହେଉଛି, ତ ଆଉ କ'ଣ କରୁଛି କହ, ଯଦି ମାନିଯା, ନହେଲେ ମୁଁ ଥାନାରେ ତୋ ନାଁରେ ଦେବି। ନା, ନାଇଁ ଅଙ୍କଲ, ମୁଁ ହାତ ଯୋଡ଼ୁଛି, ଗୋଡ଼ ଧରୁଛି, ବିଭିନ୍ନ ପ୍ରକାର କହିଲା। ଯେଉଁଠି ମୁଁ ଥାନାରେ ଆସି ପଚାରିଲି। ଥାନାରେ ପଚାରିଲା ପରେ ଥାନାବାଲା ବି କହିଲେ ନାଇଁ, ସେ ପିଲାଟି ତ ଦୌଡ଼ା ଦୌଡ଼ି କରି ଦେଉଥିଲା, ତେବେ ଆମେ ଦେଖୁଛୁ କ'ଣ ହେଉଛି, ଗୋଟେ ଦିନ ରହିଯାଆନ୍ତୁ ଏଠି। ମୁଁ କହିଲି, ମୁଁ ରହିବାକୁ ରାଜି ଅଛି। ମୋ ପିଲାଟି ଯେତେବେଳେ ଚାଲିଯାଇଛି, ମୁଁ ରହିବିନି? ମୁଁ କ'ଣ ଛାଡ଼ି ପଳେଇବି ଏଠି? ସେଇଠୁ ଦିନେ ଗଲା, 2 ଦିନ ପରେ ସେମାନେ ତାଙ୍କୁ ଛାଡ଼ିଦେଲେ ପୋଲିସ ବାଲା କି ସି ବିଚ୍ ପୋଲିସ ଷ୍ଟେସନ୍ ଛାଡ଼ିଦେଲେ। ମୁଁ ସେଇଠୁ ରହିଲି ଦିନେ ଗୋଟେ, 2 ଦିନ ବି ରହିଲି। ଛାଡ଼ିକି ଆସିବାକୁ ସ୍ଥାନ ସେଠି ମୋର ଇଚ୍ଛା ହେଉନଥାଏ। ମୁଁ କହିଲି, କ'ଣ ଏତେ ସ୍ଥାନ ହେଇଯାଇଛନ୍ତି, ପ୍ରଶାସନଠୁ ଇଏ ଆରକ୍ଷୀ ବାହିନୀ ପର୍ଯ୍ୟନ୍ତ କେହି ବି ମୁଁ ପିଲାଟାକୁ ଖୋଜି ଦେବାକୁ ଚାହୁଁନାହାନ୍ତି, କ'ଣ ହେଲା କ'ଣ ନାହିଁ? ଏମିତି 72 ଘଣ୍ଟା ବି ହେଇଗଲା। ତାପରେ ଧୀରେ ଧୀରେ ମାନେ ଆଜିକି 8 ଦିନ ହେଲା। କାଲି 7 ଦିନରେ ମୁଁ କହିଲି, ନାହିଁ, ଆଉ ଏଠି ପଡ଼ି ରହିହେବନି, ଲଜିଂରେ ରହିବାକୁ ପଡ଼ୁଥିଲା। ତେଣୁ ବାଧ୍ୟ ହୋଇକରି ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କଲି। ଫେରି ଆସିଲା ପରେ ଥାନାରେ ସବୁ କହିଦେଇକି ଆସିଲି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋର ସବୁ ଆଡ୍ରେସ୍ ରଖନ୍ତୁ, ଫୋନ୍ ନମ୍ବର ରଖନ୍ତୁ, ଆପଣ ଦୟାକରି ଏ ବିଷୟରେ। 22 ବର୍ଷ ଆଜ୍ଞା, ରାହୁଲ ମହାରଣା ତା ନାଁ। ନା, 22 ବର୍ଷରେ କ'ଣ ଆଜିକାଲି ଆଉ ଏଇଭଳିଆ ଅବସ୍ଥାରେ ମୋର ନାଇଁ, ଏବେ ମୁଁ ବର୍ତ୍ତମାନ ବାହାରିଛି, ଆମର ନିୟରେଷ୍ଟ ପୋଲିସ ଷ୍ଟେସନ୍ ହେଉଛି ମଙ୍ଗଳାବାଗ, ଆଉ ସେଇଠି ଏଫଆଇଆର୍ଟା ଦେବି ବାଧ୍ୟ ହେଇକିରି ଯେ ସେ ପିଲାଟିକୁ ଆପଣ ଆଉଥରେ ଇଏ କରନ୍ତୁ, ମୋର କାହିଁ ସନ୍ଦେହ ହେଉଛି ସେ ଚିନ୍ମୟ ସାହୁ ଯିଏକି ନେଇ ମୋ ପୁଅ ସାଙ୍ଗରେ ଯାଇଥିଲା। ତେଣୁ ମୋର 22 ବର୍ଷର ପୁଅ ଯେତେବେଳେ ମିଳୁନି, ନିଖୋଜ ବୋଲି କୁହାଯାଉଛି, ତାହେଲେ କାହିଁ ନିଖୋଜ ହେବ ସିଏ? ନା ଜଳରେ ଅଛି ନା ସ୍ଥଳରେ ଅଛି, କେଉଁଠି ଅଛି ତାକୁ ଜାଣି ହେବନି। ଆଜି ଏତେ ବଡ଼ ମାନେ ସାଇନ୍ସ ଇଏ ଆଡ଼ଭାନ୍ସ କଲାଣି, ଅଥଚ ମୋ ପୁଅ କେଉଁଠି ରହିଛି ଜାଣି ହେବନି। ଆପଣମାନେ ଟିକେ ଦୟାକରି ମୋ ପୁଅ କେଉଁଠି ପଚାରିଲି, ସେଠି ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ସେମାନେ କହିଲେ ବୁଡ଼ିଗଲା, ଆମେ ଏଠି କ'ଣ ଅଛୁ, ଆମେ ପୁରା ବରାବର ଜଗିକି ରହିଛୁ। ବୁଡ଼ିବାଟା ଚାନ୍ସ ବହୁତ କମ୍। ଯେଉଁମାନେ ଆମ ଏରିଆ ଟପିକିରି ସିଆଡ଼େ ଇଆଡ଼େ ସବୁ ଗାଧଉଛନ୍ତି ସେମାନେ ବୁଡ଼ି ଯାଇପାରନ୍ତି, କିନ୍ତୁ ଏଇ ପୁରୀ ହୋଟେଲ ସାମ୍ନାରେ ବୁଡ଼ିବାର ଆଶା ବହୁତ କମ୍। ଅଳି ଧୋଇକି ନିଜ ପିଲାଙ୍କୁ ହରେଇ ବସୁଛନ୍ତି, ସେଇଟା କିନ୍ତୁ ପ୍ରଶାସନ ଅବଗତ ହୋଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଯଦି, ତାହେଲେ ମୁଁ ବି ଉପକୃତ ହେବି, ମୋ ପିଲାଟି ବି ମିଳିବ, ମୋରି ଭଳି ଅନେକ ଲୋକ ଉପକୃତ ହେଇପାରନ୍ତେ। ଏ ଆପଣଙ୍କୁ କୋଟି କୋଟି ନିବେଦନ।
ଏଇଟା କେମିତି ଭଲରେ କେଉଁଠି ଅଛି ଫେରି ଆସୁ, ମୋର ଏତିକି ଭଗବାନଙ୍କ ପାଖରେ ଆଶୀର୍ବାଦ।
ସେ ଯୋଉ ପିଲାଟି ସାଙ୍ଗରେ ଯାଇଥିଲା, ସେ କ'ଣ ତାକୁ ଭାବୁଛନ୍ତି କ'ଣ ସେ କିଛି କରି
ତା କଥା ମୁଁ କହିପାରିବିନି, ସେ କ'ଣ କେମିତି ମୁଁ କିଛି କହିପାରିବିନି, କିନ୍ତୁ ମୁଁ ଚିହ୍ନିନି, ଜାଣିନି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।